ଭାରତୀୟଙ୍କର ବିଦେଶରେ ଡାକ୍ତରୀ ଶିକ୍ଷା, Indians medical education in foreign countries ସମ୍ବାଦଟିଏ ପଢ଼ିବାକୁ ପାଇଲୁ। ବିଦେଶରେ ଭାରତୀୟ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ୁଛନ୍ତି। ସେମାନଙ୍କ ମଧ୍ୟରୁ 80% ଡିଗ୍ରୀଧାରୀ ଛାତ୍ରଛାତ୍ରୀ ଭାରତୀୟ ଜାତୀୟ ଯୋଗ୍ୟତା ପରୀକ୍ଷାରେ ଫେଲ୍ ହେଉଛନ୍ତି। ଜାତୀୟ ମେଡ଼ିକାଲ କମିଶନ ପରୀକ୍ଷାରେ ପାସ୍ କଲେ ହିଁ ଭାରତରେ ମେଡ଼ିକାଲ ପ୍ରାକ୍ଟିସ୍ ପାଇଁ ସୁଯୋଗ ମିଳିବ। ଏନ୍ବିଇ ତଥ୍ୟ ଆଧାରରେ 80% ବିଦେଶୀ ଡିଗ୍ରୀଧାରୀ ଛାତ୍ରଛାତ୍ରୀ ଭାରତରେ ଚିକିତ୍ସା ପାଇଁ ଅଯୋଗ୍ୟ ହେଉଛନ୍ତି। ବାସ୍ତବ କ୍ଷେତ୍ରରେ ଅନେକ ଛାତ୍ରଛାତ୍ରୀ ଭାରତରେ ମେଡ଼ିକାଲ ପଢ଼ିବାର ସୁଯୋଗ ପାଉନାହାନ୍ତି। ତାର କାରଣ, ନିଟ୍ ଏଣ୍ଟ୍ରାନ୍ସ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ହିଁ ଭାରତର ସରକାରୀ ଓ ଘରୋଇ ମେଡ଼ିକାଲ କଲେଜରେ ପଢ଼ିବାର ସୁଯୋଗ ମିଳିବ। ମେଡ଼ିକାଲ ପଢ଼ିବା ପାଇଁ ଯେଉଁ ମେଧା, ଜ୍ଞାନ ଆବଶ୍ୟକ, ତାର ଉପଯୁକ୍ତ ପରୀକ୍ଷା ହେବା ଦରକାର। ଡାକ୍ତରୀ ପାଠ ଅଧ୍ୟୟନ ପାଇଁ ମେଧା, ଜ୍ଞାନ ସହିତ ନିଷ୍ଠାପର ସାଧନା ଆବଶ୍ୟକ। ଖାଲି ଛାତ୍ର କିମ୍ବା ଛାତ୍ରୀ, ଅଭିଭାବକ ଇଚ୍ଛା ପ୍ରକାଶ କଲେ କ'ଣ ହେବ? ଅଧିକାଂଶ ପିତାମାତାଙ୍କର ଲକ୍ଷ୍ୟ ଥାଏ, ମୋ ପୁତ୍ର କିମ୍ବା କନ୍ୟା ଡାକ୍ତର ହେବ। ଏହା ଭାବିଥାନ୍ତି ଓ ଇଚ୍ଛା ମଧ୍ୟ କରନ୍ତି। କିନ୍ତୁ ପିଲାଙ୍କର ପାଠପଢ଼ା ଉପରେ ନଜର ଦିଅନ୍ତି ନାହିଁ। ସ୍କୁଲ ଜୀବନରେ ପିଲା କିପରି ପଢ଼ୁଛି ଅନୁଧ୍ୟାନ କରିବାକୁ ସମୟ ନଥାଏ କି ମନ ବି ନଥାଏ। ପିଲାଙ୍କର ମେଧାଶକ୍ତିକୁ ମଧ୍ୟ ପରଖି ନଥାନ୍ତି। କିନ୍ତୁ ଆଶା କରିଥାନ୍ତି, ପୁଅ ଝିଅ ଆମର ବଡ଼ ହେଲେ ଡାକ୍ତର ହୋଇ ବାହାରିବ। ପିଲା ପଛେ ହୋଇଥାଉ ବିଲୋ ଷ୍ଟାଣ୍ଡାର୍ଡ଼, କିନ୍ତୁ ଆଶା ଅତି ଉଚ୍ଚ। ବିନା ପରିଶ୍ରମ, ବିନା ସାଧନାରେ କି କୌଣସି କାର୍ଯ୍ୟ ସମ୍ଭବ? ଏହା ସହିତ ଈଶ୍ୱରଙ୍କର ଆଶୀର୍ବାଦ ଦରକାର। ଦୁର୍ବଳ ପିଲାଙ୍କୁ ବାପା ମାଆଙ୍କର ଜିଦ୍ ଯୋଗୁଁ ଡାକ୍ତରୀ ପଢ଼ିବା ପାଇଁ ବିଦେଶକୁ ଯିବାକୁ ହୋଇଥାଏ। କାରଣ ନିଜ ଦେଶରେ ସର୍ବଭାରତୀୟ ମେଡ଼ିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ନିଜକୁ ଯୋଗ୍ୟ କରିପାରେ ନାହିଁ। ଦେଶରେ କେବଳ ମେଧାବୀ, ସାଧନାରତ, ଧାର୍ଯ୍ୟ ଲକ୍ଷ୍ୟ ପୂରଣରେ ସମର୍ଥ ସେହି ଛାତ୍ରଛାତ୍ରୀମାନେ ମେଡ଼ିକାଲ ପଢ଼ା ପଢ଼ିବାର ସୁଯୋଗ ପାଆନ୍ତି ଏବଂ ଅନ୍ୟମାନେ ଏଥିରୁ ବଞ୍ଚିତ ହୁଅନ୍ତି। ବାପା ମାଆଙ୍କ ଜିଦ୍ ଯୋଗୁଁ ବେଳେବେଳେ ପିଲାର ଇଚ୍ଛା ଯୋଗୁଁ ମେଡ଼ିକାଲ ଅଧ୍ୟୟନ ପାଇଁ ଅନ୍ୟତ୍ର କ୍ଷେତ୍ର ବା ସୁଯୋଗ ଖୋଜନ୍ତି। ଦେଶ ଭିତରେ ମଧ୍ୟ ମେଡ଼ିକାଲ ପଢ଼ିବା ପାଇଁ ଘରୋଇ ବିଦ୍ୟାଳୟ ରହିଛି, କିନ୍ତୁ ଡୋନେସନର ମାତ୍ରା ଏତେ ଅଧିକ ଯେ ମଧ୍ୟବିତ୍ତ ପରିବାରର ପିଲାଟିଏ ଏହି ଅର୍ଥ ଦେଇ ପଢ଼ିପାରିବ ନାହିଁ। କିନ୍ତୁ ଧନୀ ଘରର ପିଲାମାନେ ଏହି ଡୋନେସନ ରାଶି ଦେଇ ନାମ ଲେଖାଇ ପଢ଼ନ୍ତି। ସେହି ଘରୋଇ କଲେଜମାନଙ୍କରେ 4-5 ବର୍ଷ ପଢ଼ିସାରି ଆସିଲା ପରେ ସେମାନଙ୍କର ପେସା ଆରମ୍ଭ ହୁଏ। ପ୍ରଥମେ ତ ବାପା ମା ଆଶାତୀତ ଅର୍ଥ ଖର୍ଚ୍ଚ କରି ପିଲାମାନଙ୍କୁ ଡାକ୍ତରୀ ପଢ଼ାଇ ଥାଆନ୍ତି। ଚାକିରି କରିବା ସମୟରେ ସେବା କାର୍ଯ୍ୟଟିକୁ ଭୁଲିଯାଆନ୍ତି। ସେବାଟି ନେବାରେ ପରିଣତ ହୋଇଯାଏ। ରୋଗୀକୁ ଶୋଷଣ କରନ୍ତି। ଆଜିକାଲି ଘରୋଇ ମେଡ଼ିକାଲ ଚିକିତ୍ସାଳୟରେ ସେବା ତୁଳନାରେ ନେବା ଏତେ ପ୍ରଚୁର ଯେ ଗରିବ ମଧ୍ୟବିତ୍ତ ରୋଗୀଟି ବିଚରା ସର୍ବସ୍ୱାନ୍ତ ହୁଏ ଅଥବା ମୃତ୍ୟୁ ମୁଖରେ ପଡ଼େ। ଏମାନେ ସମସ୍ତେ ଅର୍ଥ ସର୍ବସ୍ୱ ହୋଇଯାଇଛନ୍ତି। କିଛି ଡାକ୍ତର ଅଛନ୍ତି, ସମସ୍ତଙ୍କ କଥା ଏଠାରେ କୁହାଯାଉ ନାହିଁ। ରୋଗ ଚିହ୍ନିବା, ରୋଗୀକୁ ଭଲ କରିବା ତାଙ୍କ ପକ୍ଷରେ କଷ୍ଟକର ହୋଇଥାଏ, କିନ୍ତୁ ଫିସ୍ ଓ ଶୋଷଣ ଠିକ୍ ଚାଲିଥାଏ। ଏପରି ଡାକ୍ତରଙ୍କ ପାଠପଢ଼ା ଓ ଚିକିତ୍ସା ନିନ୍ଦନୀୟ। ଏମାନେ ସମାଜର କଳଙ୍କ। ଡାକ୍ତରୀ ଚିକିତ୍ସା ପେଟ ପୋଷିବା ପାଇଁ ତାଙ୍କର ଏକ ବେଉସା। ଡିଗ୍ରୀ ଅଛି ତ ଜ୍ଞାନ ନାହିଁ। ବିଳାସ, ନିଷ୍ଠା ବିହୀନ ଅଧ୍ୟୟନ, ଫଳାଫଳ ଶୂନ। ସେବା ଆଜିକାଲି ବିଶେଷତଃ ଦେଖିବାକୁ ମିଳୁନାହିଁ। ଜିଦ୍ଖୋର ପିତାମାତାଙ୍କ ମଧ୍ୟରୁ କିଛି ବିଦେଶରେ ନିଜ ପିଲାଙ୍କୁ ଡାକ୍ତରୀ ପାଠ ପଢ଼ାଇବାକୁ ଇଚ୍ଛା କରନ୍ତି ଓ ନାମ ଲେଖାନ୍ତି। ଆମ ଭାରତର ପଡ଼ୋଶୀ ଦେଶ ରୁଷ, ୟୁକ୍ରେନ, ଚୀନ, ଫିଲିପାଇନ୍ସ, ବାଂଲାଦେଶ, ନେପାଳ ଭଳି ଦେଶମାନଙ୍କରେ ଡାକ୍ତରୀ ପାଠ ପଢ଼ନ୍ତି। ଯେନ ତେନ ପ୍ରକାରେଣ ଡିଗ୍ରୀ ହାସଲ କରନ୍ତି। ସେଠି ଏହି ଦୁର୍ବଳ ପିଲାମାନେ, ଦୁର୍ବଳ ଏଇଥିପାଇଁ କୁହାଯାଇଛି ଯେ ଏମାନେ ନିଟ୍ ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଛନ୍ତି। ତେଣୁ ନିଜ ଦେଶରେ ସିଟ୍ଟି ମିଳିଲା ନାହିଁ। ତେଣୁ ସେମାନେ ବିଦେଶରେ ଅଧ୍ୟୟନ କରନ୍ତି। ବାପା ସିନା ଟଙ୍କା ପଠାନ୍ତି, କିନ୍ତୁ ପାଠ ପଢ଼ିବ କିଏ? ଯେଉଁମାନେ ପଢ଼ିବାକୁ ଯାଆନ୍ତି, ଅଧିକାଂଶଙ୍କର ଚ୍ୟାଲେଞ୍ଜ ବୋଲି କିଛି ନଥାଏ। ଠିକ୍ ଭାବରେ ମନୋନିବେଶ କରି ଅଧ୍ୟୟନ କରନ୍ତି ନାହିଁ। ବିଦେଶ ଭୂମି ଅନୁଭୂତିର ମଜା ନିଅନ୍ତି, ବୋଧହୁଏ ମଉଜ କରନ୍ତି। ଶିକ୍ଷା ପ୍ରତି ନିଷ୍ଠା କମ୍ ରହେ। ହୋଇପାରେ ଅନ୍ୟ ଏକ କାରଣ, ସେହି ଦେଶରେ ମେଡ଼ିକାଲ ଶିକ୍ଷା ବିକଶିତ ସ୍ତରରେ ନଥାଇପାରେ। ଫଳରେ ସେଠାରୁ ଯେନ ତେନ ପାଠ ଶେଷ କରି ନିଜ ଦେଶକୁ ଫେରିଆସି ମେଡ଼ିକାଲ ପ୍ରାକ୍ଟିସ୍ ପାଇଁ ଭାରତ ସରକାରଙ୍କ ନିକଟରେ ଆବେଦନ କରନ୍ତି। ପିଲାମାନଙ୍କୁ FMGE ପରୀକ୍ଷା ଦେବାକୁ ପଡ଼େ। ନିଷ୍ଠାପର ଛାତ୍ରଛାତ୍ରୀମାନେ, ଯାହାର ସଂଖ୍ୟା 20%, ସେମାନେ ଉତ୍ତୀର୍ଣ୍ଣ ହୁଅନ୍ତି। ସରକାରୀ ସୁବିଧା ସୁଯୋଗ ପାଇ ଭାରତରେ ଚାକିରି କରନ୍ତି ଓ ନିଜ କ୍ଲିନିକ୍ ଖୋଲନ୍ତି। ବାକି 80% ପିଲା ଠିକ୍ ଭାବେ ପାଠ ପଢ଼ି ନଥିବା ହେତୁ ଠିକ୍ ଜ୍ଞାନ ହାସଲ କରିପାରିନଥାନ୍ତି। ଏମାନେ କି ରୋଗୀ ଚିକିତ୍ସା କରିବେ? ଏମାନେ କ'ଣ ରୋଗ ଓ ରୋଗୀକୁ ଭଲ କରିପାରିବେ? ସାଧାରଣ ଜନତାଙ୍କ ମଧ୍ୟରେ ସନ୍ଦେହ। ଭାରତ ସରକାରଙ୍କ ମତରେ ଆଉ କିଛି ଦେଶରେ ଡାକ୍ତରୀ ଶିକ୍ଷା ଠିକ୍ ମାନଦଣ୍ଡ ରକ୍ଷା କରିଛି, ସେଠାରେ ଶିକ୍ଷା ଠିକ୍ ଭାବରେ ଚାଲିଛି। ଏହିସବୁ ଦେଶ ହେଉଛି America, Britain, Canada, Australia, New Zealand. ଏହିସବୁ ଦେଶମାନଙ୍କରୁ MBBS pass କରିଥିବା ଛାତ୍ରଛାତ୍ରୀମାନଙ୍କୁ FMGE ପରୀକ୍ଷା ଦେବାକୁ ପଡ଼ିନଥାଏ। ଭାରତ ଅନୁଭବ କରେ ଯେ ଏ ଦେଶମାନଙ୍କରେ ଶିକ୍ଷା ଉନ୍ନତ, ଶିକ୍ଷା ପ୍ରଣାଳୀ ଉନ୍ନତ। ସମସ୍ତ ବିଦେଶୀ ଶିକ୍ଷାପ୍ରାପ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଜାତୀୟ ପରୀକ୍ଷା ହେବା ଆବଶ୍ୟକ। କିନ୍ତୁ କ'ଣ ଅନୁଭବ କରି ଭାରତ ସରକାର କିଛି ଦେଶର ଶିକ୍ଷାକୁ ସନ୍ଦେହ ପରିସରକୁ ନ ଆଣି ଅନୁମତି ଦେଇଛନ୍ତି, ତାହା ସରକାର ସ୍ପଷ୍ଟ ରୂପେ ଜାଣିଥିବେ। ଦେଶରେ ହେଉ କିମ୍ବା ବିଦେଶରେ ହେଉ, ଛାତ୍ରଛାତ୍ରୀମାନେ ଠିକ୍ ଭାବରେ ଅଧ୍ୟୟନ କରନ୍ତୁ, ନିଷ୍ଠା ରଖନ୍ତୁ, ଜ୍ଞାନ ହାସଲ କରନ୍ତୁ, ବିଳାସୀ ମନୋଭାବ ତ୍ୟାଗ କରନ୍ତୁ। ଡାକ୍ତରୀ ଭଳି ବିଦ୍ୟାକୁ ହେୟ ଜ୍ଞାନ କରି ପଢ଼ନ୍ତୁ ନାହିଁ। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନ କୁହାଯାଏ, କାରଣ ଜୀବନ ଦେବା ଓ ନେବା ଏହି ଚିକିତ୍ସକଙ୍କ ଦ୍ୱାରା ସମ୍ଭବ। ଭଗବାନ ଜୀବ ସୃଷ୍ଟି କରିଛନ୍ତି, କିନ୍ତୁ ଡାକ୍ତର ଜୀବନ ଦାନ କରନ୍ତି। ସେବାକାରୀ ନିସ୍ୱାର୍ଥପର ଚରିତ୍ରବାନ ଡାକ୍ତର ଆମର ନମସ୍ୟ, ସମ୍ମାନର ଅଧିକାରୀ, ଆମ ଦେଶର ଗୌରବ।